ମହାଶିବରାତ୍ରି ଅବସରରେ ଶିବରାତ୍ରିର ପୂର୍ବଦିନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ଦେପୁର ଗ୍ରାମଠାରେ ସକାଳ 7 ଘଣ୍ଟା 35 ମିନିଟ୍ ସମୟରେ ବାବା ପାହାଡେଶ୍ଵର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ଶୁଭ ସମୟ ଅନୁସାରେ ମହାଦେବଙ୍କ ପୂଜାର୍ଚ୍ଚନା ସହିତ ମନ୍ଦିରର ଧ୍ୱଜା ବନ୍ଧା ହୋଇଥିଲା। ମନ୍ଦିର ପ୍ରତିଷ୍ଠାର କର୍ତ୍ତା ଭାବରେ ଥିଲେ ଶ୍ରୀଯୁକ୍ତ ଆଦିତ୍ୟ କୁମାର ପଣ୍ଡା ଓ ଶ୍ରୀମତୀ ମତିମାଳା ପଣ୍ଡା। ମନ୍ଦିର ପ୍ରତିଷ୍ଠାରେ ଶିବରାତ୍ରି ଦିନ ହେବାକୁ ଯାଉଥିବା ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ବିରାଟ କଳସ ଯାତ୍ରା ହୋଇଥିଲା। ଏହି କଳସୀ ଯାତ୍ରାରେ 221ଟି କଳସ ନେଇ ଗ୍ରାମ ଶେଷରେ ଥିବା ଏକ ପୋଖରୀରୁ ଜଳ ଉଠାଇ ପ୍ରହରୀ ମଣ୍ଡପରେ ସ୍ଥାପନ କରିଥିଲେ। ଶିବ ମନ୍ଦିର ଆନୁକୂଲ୍ୟରେ ଆୟୋଜିତ ଅଷ୍ଟପ୍ରହର ନାମଯଜ୍ଞରେ 8 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରହରୀରେ କର୍ତ୍ତା ସୁଶାନ୍ତ କୁମାର ପଣ୍ଡା ଓ ସ୍ମୃତିରେଖା ପଣ୍ଡା ଥିବାବେଳେ ପୂଜକ ଭାବେ ଜଗଦୀଶ ପ୍ରସାଦ ଠାକୁର, ଶ୍ରୀପତି ଠାକୁର, ପ୍ରଦ୍ୟୁମ୍ନ ମୁଣ୍ଡ, ଯାମିନୀକାନ୍ତ ମୁଣ୍ଡ ଓ ହିମାଂଶୁ ପଣ୍ଡା ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅଷ୍ଟପ୍ରହରୀ କମିଟିର ସଭାପତି ଅଜୟ କୁମାର ମୁଣ୍ଡ, ସମ୍ପାଦକ ବେଣୁଧର ପ୍ରଧାନୀ, ଉପଦେଷ୍ଟା ଶେଷଦେବ ପାତ୍ର, ପୂର୍ଣ୍ଣଚନ୍ଦ୍ର ପ୍ରଧାନୀ, ହଟକିଶୋର ସାହାଣୀ, ବାଲଗୋପାଳ ଟେଣ୍ଟଗାରୀ ପ୍ରମୁଖ ଉପସ୍ଥିତ ରହି ମନ୍ଦିର ପ୍ରତିଷ୍ଠା ଓ ପ୍ରହରୀ ନାମଯଜ୍ଞର କାରୁକାର୍ଯ୍ୟ ସୁଚାରୁ ରୂପେ ତୁଳାଇଥିଲେ। ଏହି ନାମଯଜ୍ଞର ପୂର୍ଣ୍ଣାହୁତି ସୋମବାର ସକାଳ 7 ଘଣ୍ଟା 35 ମିନିଟ୍ ସମୟରେ ପଡ଼ିଥିଲା। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ପରିଚୟ?
ମୋ ନାଁ ଅଜିତ କୁମାର ପଣ୍ଡା, ଘର ଦେପୁର। ଆଜି ଆମର ଅଷ୍ଟପ୍ରହର କଳସ ଯାତ୍ରା ଥିଲା। ଆମେ ପାହାଡେଶ୍ଵର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ଥିଲା। କାଲି ପ୍ରତିଷ୍ଠା ଥିଲା। ପ୍ରତିଷ୍ଠାର କଳସ ଯାତ୍ରା ହେଇଥିଲା ଆଉ ବେଦୀ ପୂଜା ହେଲା କାଲି। ବେଦୀ ପୂଜା ପରେ ଆଜି 7:30ରୁ 8:30 ତକ ଇଏ ଥିଲା, ଯୋଗ ଥିଲା। ସେତେବେଳେ ଆମେ ଧ୍ୱଜା ବାନ୍ଧି ଏଇ ପ୍ରତିଷ୍ଠା କଲୁ। ପ୍ରତିଷ୍ଠା ଉପଲକ୍ଷେ ଏଇଟା ଗୋଟେ ଅଷ୍ଟପ୍ରହର ନାମ ଯଜ୍ଞ କରୁଛୁ। ଏଠି ଏଇ ନାମ ଯଜ୍ଞରେ ଆମର ସମସ୍ତ ପଣ୍ଡା ପରିବାର ଲୋକ ଓ ଗାଁ ବାଲେ ସମସ୍ତେ ମିଶି ଏଇ ଅଷ୍ଟପ୍ରହରକେ ଚଲାଉଛୁ।
ଆପଣଙ୍କର ପରିଚୟ?
ମୁଇଁ ହେଉଛେ ଆଦିତ୍ୟ କୁମାର ପଣ୍ଡା ଆର୍ ଶ୍ରୀ ଶ୍ରୀ ପାହାଡେଶ୍ଵର ମହାଦେବଙ୍କର ସେବକ। ଆର୍ ଦୀର୍ଘ 300 ବର୍ଷ ହେଲା ଆମର ଏଇଟା ଗୋଟେ ଉପକଳ୍ପ ଥିଲା, ଆମେ ଏଇଟାକେ କରି ନେଇ ପାରୁଥାଇ। ଆଜି ଭଗବାନଙ୍କର ଆଶୀର୍ବାଦରୁ ଆମେ ଏଇ 15 ତାରିଖରେ ମା ଚଣ୍ଡୀ ଆଉ ଶ୍ରୀ ପାହାଡେଶ୍ଵର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଏଇଟାକେ ଆମର ଦୀର୍ଘ କେତେ 3 ବର୍ଷ, 30 300 ବର୍ଷ ପରେ ଏହା ଆମେ ସାଫଲ୍ୟ କରିଛୁ। ଆର୍ ଏଥିରେ କାଜେ ଆମେ ଗୌରବ ମନେ କରୁଛୁ। ଆର୍ ୟାର ପୂର୍ଣ୍ଣ ସହଯୋଗ ଦେପୁର ଗ୍ରାମବାସୀ ତଥା ଆଖପାଖ ଗାଁ ଗ୍ରାମର ସମସ୍ତେ ସବୁ ଭକ୍ତବୃନ୍ଦମାନେ ସବୁ ଆମକୁ ସେବା ମାନେ ସାହାଯ୍ୟ କରିକରି ଏ ପ୍ରତିଷ୍ଠାକେ ସୁରୁଖୁରୁରେ ଚଲେଇଛନ୍। ଆରୁ ଶ୍ରୀ ପାହାଡେଶ୍ଵର ମହାଦେବଙ୍କର କଳା ବୋଲିକରି ବହୁତ କାଳରୁ ପୁରୁଣା ମନ୍ଦିର ବୋଲିକରି ଏ ପ୍ରତିଷ୍ଠାକେ ଆମର ଅଞ୍ଚଳର ସମସ୍ତେ ଇ ମନ୍ଦିରରେ ସହଯୋଗ କରିକରି ଇ ଯଜ୍ଞକେ ସୁଚାରୁ ରୂପେ ଚଳିତ କରିଛୁ।